ମୋହିବ ମେନ କୋର୍ସ। ଏମ୍ପାୟାରରେ ଏଣ୍ଟର 2026 ଧୁମ ମଚାଇବେ ଇଣ୍ଡିଆନ୍ ଆଇଡଲ୍ 2024ର ଷ୍ଟାର ଜ୍ୟୋତି ପ୍ରକାଶ ଆଣ୍ଡ ଡ୍ୟାନ୍ସ ଗ୍ରୁପ୍। ସ୍ବସ୍ତି ପ୍ରିମିୟମରେ ମଧ୍ୟ ବଡ଼ ଆୟୋଜନ କରାଯାଉଛି। HHI କେବଳ ଖାଇବା ଉପରେ ଫୋକସ୍ କରିଛି। 10 ପ୍ରକାର ମଟନ୍, ଯାହା ଭିତରେ ଚମ୍ପାରନ ମଟନ୍ ମଧ୍ୟ ରହିଛି। 9 ପ୍ରକାର ଚିକେନ୍, ଯାହା ଭିତରେ ଦେଶୀ ଗଞ୍ଜାର ପତ୍ରପୋଡ଼ା, ଛତୁ, ପନିର, ମୋଟ 22 ପ୍ରକାର ଆଇଟମ୍ ରହିଛି। 5ଟି ଦେଶର ଖାଦ୍ୟ ପ୍ରସ୍ତୁତ ହେଉଛି। ଅନଲିମିଟେଡ୍ ଷ୍ଟାର୍ଟର ସହିତ ଗାଲା ଡିନର ମଧ୍ୟ ରହିଛି। ଜିରୋ ନାଇଟ୍ ପାଇଁ ବଡ଼ ପ୍ରସ୍ତୁତି କରିଛନ୍ତି ସମସ୍ତେ। ଜିରୋ ନାଇଟ୍ରେ ସଙ୍ଗୀତ, ନୃତ୍ୟ ଓ ବାଦ୍ୟର ତାଳେ ତାଳେ ନୂଆ ବର୍ଷକୁ ସ୍ୱାଗତ କରିବେ ରାଜଧାନୀବାସୀ। ତା ସହିତ ଜିରୋ ନାଇଟ୍ ପାର୍ଟିରେ ରହିଛି ଗାଲା ଡିନରରେ 100 ପ୍ରକାର ଆଇଟମ୍। ଚାଇନିଜ୍, ଥାଇ, କଣ୍ଟିନେଣ୍ଟ ଏବଂ ୟୁରୋପିଆନ୍ ଫୁଡ୍ ସହିତ ଇଣ୍ଡିଆନ୍ ଫୁଡ୍ର ମଧ୍ୟ ପସରା ଖୋଲିବ। ସ୍ଲୋ ମ୍ୟୁଜିକ୍ ସାଙ୍ଗକୁ ଖୋଲା ଆକାଶ, ଓପନ୍ ସ୍ପେସ୍ରେ ମଜା ନେବେ କପୁଲ।
ଜିରୋ ନାଇଟ୍ ପୁରା ଚଳଚଞ୍ଚଳ ହେଉଛି ଭୁବନେଶ୍ୱରଠୁ ସାରା ରାଜ୍ୟ, ସାରା ଦେଶ ବିଦେଶ, ଯେ ନୂଆ ବର୍ଷକୁ ସ୍ୱାଗତ କରାଯିବ। ପ୍ରକୃତରେ ଜିରୋ ନାଇଟ୍ର ପ୍ରିପାରେସନ୍ କ'ଣ ରହିବ, ହୋଟେଲରେ ଫୁଡ଼୍ ଆଇଟମ୍ କ'ଣ ରହିବ ଏବଂ ଯେତେବେଳେ ଯୁବପିଢ଼ି ଆସିବେ ମତୁଆଲା ହେବେ ଏବଂ ତା ଭିତରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କ'ଣ ରହିବ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଏମ୍ପାୟାର ହୋଟେଲର ଯିଏ ଅଛନ୍ତି VP Sanjay Mishra. Sir, ଆପଣଙ୍କୁ ସ୍ୱାଗତ। ଯେ କମିଂ ଇୟର୍ ଆସୁଛି, ଏଠାରେ କ'ଣ ମେସେଜ?
ପ୍ରଥମତଃ ନ୍ୟୁଜ୍ 18ର ସମସ୍ତ ଦର୍ଶକମାନଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ଜାଣିଥିବେ, ଏମ୍ପାୟାର୍ସ ଗ୍ରୁପ୍ର ଏମ୍ପାୟାର୍ସ ପୁରୀ, ଭୁବନେଶ୍ୱର, ପାରାଦୀପର ପ୍ରତ୍ୟେକ ହୋଟେଲରେ ଏ ବର୍ଷ ଆମେ ନୂଆବର୍ଷର ସେଲିବ୍ରେସନ୍ସ କରୁଛୁ। ତିନିଟି ବିଭିନ୍ନ ଇଭେଣ୍ଟ ଆମେ କରୁଛୁ ତିନିଟା ଜାଗାରେ। ଭୁବନେଶ୍ୱରର କଥା ଯଦି କହିବି, ଭୁବନେଶ୍ୱରର ଇଭେଣ୍ଟ ଏଣ୍ଟର 26 ନାଁରେ ଇଭେଣ୍ଟକୁ ଏଥର ନାମିତ କରାହେଇଛି। ଆଣ୍ଡ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସ୍ୱନାମଧନ୍ୟ ସିଙ୍ଗର, ଯିଏକି 2024ରେ ଇଣ୍ଡିଆନ୍ ଆଇଡଲ୍ର ଫେମ୍ ଥିଲେ ଜ୍ୟୋତି ପ୍ରକାଶ, ତାଙ୍କର ଲାଇଭ୍ ପରଫର୍ମାନ୍ସ ରହିବ। ତା ସହିତ ଡିଜେ ରହିବ, ଫ୍ୟାସନ୍ ଶୋ ରହିବ, ଅନଲିମିଟେଡ଼ ଡ୍ରିଙ୍କସ୍ ରହିବ, ଅନଲିମିଟେଡ଼ ଫୁଡ଼୍ ରହିବ। ଏଥର ମେନ୍ ଆଟ୍ରାକ୍ସନ୍ସ ରହିବ ଆମର ବିଭିନ୍ନ ପ୍ରକାର ପାଖାପାଖି 75 items Indian, continental, Chinese ଏବଂ ମେକ୍ସିକାନ୍, ଲେବାନିଜ୍ ଫୁଡ଼୍ର ରଖାହେଇଛି। ଆଣ୍ଡ ଆମେ ଏଥର ଗୋଟେ ପ୍ଲାନିଂ କରିଛୁ, ଯେଉଁ କମିଶନର ପୋଲିସର ଇନଷ୍ଟ୍ରକ୍ସନ୍ ଯେଉଁ ଥିଲା, ତାଙ୍କର ଲାଷ୍ଟ ୱିକ୍ ତାଙ୍କ ସହିତ ଯେଉଁ ମିଟିଂ ଥିଲା, ସେମାନଙ୍କର ଇନଷ୍ଟ୍ରକ୍ସନ୍ସ ପାଇଁ ଆମେ ଯେଉଁମାନେ ଟିକେଟ୍ ଆମ ସହିତ କରୁଛନ୍ତି, ଟିକେଟ୍ ଆମ ପାଇଁ କିଣୁଛନ୍ତି, ଇଭେଣ୍ଟ ପାଇଁ କିଣୁଛନ୍ତି, ତାଙ୍କୁ ଆମେ ଇନସିଷ୍ଟ କରୁଛୁ କି ସେମାନେ ଇଭେଣ୍ଟ ପରେ ଡ୍ରିଙ୍କ ଏବଂ ଡ୍ରାଇଭ୍ କରନ୍ତୁନି ବୋଲି। ସେଥିପାଇଁ ଆମେ ତାଙ୍କ ପାଇଁ ସ୍ପେଶିଆଲ ରୁମ୍ ପ୍ୟାକେଜ୍ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସୋ that ସେମାନେ ଆମ ପ୍ରୋଗ୍ରାମ୍ ଏନ୍ଜୟ କରିକି ଆମ ସହିତ ରୁମ୍ରେ ରାତ୍ରିଯାପନ କରିବେ ଏବଂ ତାପରେ 1 ତାରିଖ ଦିନ ଲାଭିସ୍ ବ୍ରେକଫାଷ୍ଟ ବୁଫେ କରିକି ସେମାନେ ଚେକ୍ ଆଉଟ୍ କରିବେ।
ଆଚ୍ଛା, ଏଠି ଗୋଟେ କଥା ହେଉଛି, ଆପଣ କହୁଥିଲେ ଆମେ ଗୋଟେ ଫୁଡ଼୍ ବିଷୟରେ ଆଲୋଚନା କରିବା ଯେ ଫୁଡ଼୍ର ଗୋଟେ କ'ଣ ଗୋଟେ ଏମିତି ଜବରଦସ୍ତ କରିଛନ୍ତି ଆପଣ ଏଥର ଆୟୋଜନ, ଯେ କେଉଁ ଖାଦ୍ୟ ବେଶୀ ମନ ମୋହିବ? କାରଣ ଭେରାଇଟି ପ୍ରକାର ଫୁଡ଼୍ ଥାଏ, ଆପଣ କହୁଛନ୍ତି 75 ପ୍ରକାର ଆଇଟମ୍ ରହିଛି। କେଉଁ ପ୍ରକାର ଫୁଡ଼୍ ବିଶେଷ ଭାବରେ ଏଥରକ ଗୋଟେ ନୂଆ କରି କରାହେଇଛି ଆଇଟମ୍?
ଏଥର ଆମେ ଟ୍ରାଏ କରୁଛୁ, ଆମର ପ୍ରାୟ ପ୍ରତ୍ୟେକ ଗେଷ୍ଟ ଓଡ଼ିଶା ଭିତରେ ଅଛନ୍ତି ଆଣ୍ଡ ସେମାନଙ୍କ ପାଇଁ ଆମେ ଓଡ଼ିଆ ଖାଦ୍ୟ ବି କରୁଛୁ, ସ୍ପେଶିଆଲି ଓଡ଼ିଆ ଖାଦ୍ୟ ବି କରୁଛୁ ଏବଂ ତା ସହିତ ଆମେ ନନଭେଜ୍ ପାଖାପାଖି 10 to 15 varieties of non-veg କରୁଛୁ। Prawn, crab, mutton, fish, chicken, each and every varieties from every cuisines will be there and different varieties ପାଖାପାଖି ଆମେ 15ରୁ 20 ଭେରାଇଟି ସୁଇଟ୍ ପ୍ରିପାରେସନ୍ସ କରିଛୁ, ଡେଜର୍ଟ ପ୍ରିପାରେସନ୍ସ କରିଛୁ।
କେତୋଟି ଦେଶର ଖାଦ୍ୟ ପ୍ରସ୍ତୁତ ହେଇଛି?
ପାଖାପାଖି ଆମେ 5 to 6 nations, 6 ଦେଶର ଆମେ ଆମେ ଇଣ୍ଡିଆନ୍ କରିଛୁ, କଣ୍ଟିନେଣ୍ଟାଲ କରିଛୁ, ଚାଇନିଜ୍ କରିଛୁ, ମେକ୍ସିକାନ୍ କରିଛୁ, ଇଭେନ୍ ଲେବାନିଜ୍ ବି କରିଛୁ।
ଦେଶ ସବୁ? ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସେଇ ଅପେକ୍ଷା ଥିଲା ଯେ ଯେତେବେଳେ ଜିରୋ ନାଇଟ୍ ଆସିବ ଏବଂ ସମସ୍ତେ ଏନ୍ଜୟ ମୁଡ଼କୁ ଆସିବେ, ତେଣୁ ଯାହାକୁ ନେଇକରି ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ସମସ୍ତେ ଅପେକ୍ଷା ରଖିଛନ୍ତି ନୂଆ ବର୍ଷକୁ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।